ପୃଥ୍ୱୀରାଜ, ତମେ ଆମର ଅଭିନନ୍ଦନ ଜଣାଉଛୁ। ବିରାଟ କାମ କରିଛ, ଚାରି ଗେଟ୍କୁ ଖୋଲିଦେଲ, ସେ ଯାଆନ୍ତୁ ନ ଯାଆନ୍ତୁ, ବଢ଼ିଆ କରିଛ। ଏବଂ ହଁ, ଶୁଣିବେ କ'ଣ ତାଙ୍କ ଅଭିଯୋଗ? ସେ ଓଡ଼ିଶାର ଅଭିଯୋଗ ଶୁଣିବେ ନା ସମାଧାନ କରିବେ କେମିତି?
ଗତ ଉପନିର୍ବାଚନରେ ଦେଶର 7ଟି ରାଜ୍ୟରେ 13ଟା ବିଧାନସଭା ଇଲେକ୍ସନ ହେଇଥିଲା, ତା ଜାଗାରେ ସେଠାରେ ଇଣ୍ଡିଆ ମେଣ୍ଟ ବହୁତ ଭଲ।
ଆରେ, ରାହୁଲ ଗାନ୍ଧୀ ମାରି ଆସିଲାଣି।
ଭଲ ପ୍ରଦର୍ଶନ।
ସାରା ଇଣ୍ଡିଆ 50ଟା ଏମ୍ପିରୁ 100, 214 ଏଇନା ଇଣ୍ଡିଆ ମେଣ୍ଟ। ଏ ଯୋଉ 14ଟା ଭୋଟ ହେଇଥିଲା, 10ଟା କଂଗ୍ରେସ, 10ଟା ଇଣ୍ଡିଆ ମେଣ୍ଟ, 4ଟା କଂଗ୍ରେସ, 4ଟା ମମତା ବାନାର୍ଜୀ, ପଞ୍ଜାବର ଗୋଟେ।
ତାର କିଛି ପ୍ରଭାବ
ଏଥିରୁ ଜଣା ପଡ଼ିଯାଉଛି 2029।
ଓଡ଼ିଶା ରାଜନୀତିରେ ଫରକ ପଡ଼ିବ ତାର?
ଇଣ୍ଡିଆ ରାଜନୀତିରେ ଫରକ ହବ, ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର ହବ, ଦେଖ।